ନାଁ ଯେମିତି କର୍ମକ୍ଷେତ୍ରରେ ମଧ୍ୟ ସେମିତି। ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର କଥା। ସୋସିଆଲ ମିଡ଼ିଆରେ ସବୁ ସମୟରେ ସମାଜକୁ ପରିବର୍ତ୍ତନ ପାଇଁ ବାର୍ତ୍ତା ଦେଇ ଆସିଥାନ୍ତି ଯୁବକର୍ମୀ ଅମୂଲ୍ୟ ବାବୁ, ଯାହାକି ଭାରତୀୟ ଜାତୀୟ କଂଗ୍ରେସର ଏକ ଯୁବକର୍ମୀ। ସଦା ସର୍ବଦା ଲୋକମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେବା ସହିତ ଦୁଃଖ ସୁଖରେ ସାଥୀ ହୋଇଥାନ୍ତି ଅମୂଲ୍ୟ। ହସ ହସ ମୁହଁରେ ସବୁବେଳେ ଅମୂଲ୍ୟ ବାବୁଙ୍କୁ ଦେଖିବାକୁ ମିଳିଥାଏ। ହେଲେ ଅର୍ଥ ସିନା ବାଧକ ସାଜିଥାଏ, ହେଲେ ଅଞ୍ଚଳବାସୀଙ୍କ ଭଲ ପାଇବା ପାଇଁ ଅର୍ଥ ପ୍ରତିବନ୍ଧକ ସୃଷ୍ଟି କରି ପାରିନଥାଏ। ଆଗକୁ ବଢ଼ିବାରେ ସବୁବେଳେ ଆଗଧାଡ଼ିରେ ଥାଆନ୍ତି ଅମୂଲ୍ୟ। ନ ଥାଏ କାହାକୁ ଡର, ନ ଥାଏ ଭୟ। ସେ ହେଉଛନ୍ତି ନିସ୍ୱାର୍ଥପର ସେବାର ପ୍ରତୀକ ଅମୂଲ୍ୟ ବାବୁ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ନେତା କୁନାନାକୁ ପଚାରିଲେ ସେ କହିବ। न्याय का हक मिलने तक। ତ୍ରିପାଠୀ, ଇନ୍ଦାଳ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜ୍ଞା, କ'ଣ କହିବେ, ଆପଣଙ୍କର ସୋସିଆଲ ମିଡ଼ିଆରେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି।
ଭିଡ଼ିଓ ଭାଇରାଲ କରିବାକୁ ସମୟ ପାଉନି, ଛୋଟ ଚା ଦୋକାନଟି କରିଛି, କିନ୍ତୁ ଭିଡ଼ିଓ କରୁଛି ଏଇଥିପାଇଁ ଏ ସରକାରଙ୍କୁ ମୁଁ ଦ୍ରୁତ ମାନେ କ୍ଷିପ୍ର ଗତିରେ ବିରୋଧ କରୁଛି। ଏ ଯେଉଁ ଦୁଇ ଭାଇ ଲୁଟେରା ସରକାର, ଜଣେ ମିଛ କହୁଛନ୍ତି ମୋଦିଜୀ ଆମ ପ୍ରଧାନମନ୍ତ୍ରୀ, ଆଉ ଏଠି ଅନ୍ଧ ଧୃତରାଷ୍ଟ୍ର ଆମ ନବୀନ ବାବୁ, ନବୀନ ସରକାର। ଏଠି 25 ବର୍ଷ, ସେଠି 10 ବର୍ଷ। ଯେତେବେଳେ ବାରମ୍ବାର ବାରମ୍ବାର ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଅପମାନିତ କରିବାକୁ ମିଛର ପ୍ରଲୋଭନରେ ପକାଇବାକୁ ଚେଷ୍ଟା କରୁଛନ୍ତି, ବାଧ୍ୟ ହୋଇ ଆଜ୍ଞା ଆମେ ଭିଡ଼ିଓ କରୁ ଏମାନଙ୍କ ସରକାରଙ୍କ ବିରୁଦ୍ଧରେ।
କୌଣସି ସଭା ସମିତିରେ ଆପଣଙ୍କୁ ଆଗ ଥରେ ଦେଖିବାକୁ ମିଳିନଥାଏ, ଆପଣ କୌଣସି ନ ଦେଖିବାକୁ ମିଳିବା
ନାଇଁ, ମୁଁ ପ୍ରତ୍ୟକ୍ଷ ରାଜନୀତିରେ ନାହିଁ ଏଇଥିପାଇଁ କି ଆମ ପାଖରେ ଅର୍ଥ ଅଭାବ, କିନ୍ତୁ ମୁଁ ପକ୍କା କଂଗ୍ରେସ ଦଳର ଜଣେ ଦୃଢ଼ ସମର୍ଥକ, ଦୃଢ଼ ମାନେ ଯାହାକୁ କୁହନ୍ତି କଟ୍ଟର କର୍ମୀ। କଂଗ୍ରେସକୁ ଭଲ ପାଏ, କଂଗ୍ରେସ ଦଳ ସହିତ ସବୁବେଳେ ଜଡ଼ିତ ରହିଛି, ଆଗକୁ ବି ରହିବି।
ଆଗାମୀ ଦିନରେ କ'ଣ ରହିବ କଂଗ୍ରେସର ଆପଣଙ୍କ ଯେଉଁ କାର୍ଯ୍ୟ କଂଗ୍ରେସ?
ନାଇଁ, କଂଗ୍ରେସ ସବୁବେଳେ ଦୀର୍ଘସ୍ଥାୟୀ ଯୋଜନା ଚିନ୍ତା କରେ। ଆପଣ ଲକ୍ଷ୍ୟ କରୁନାହାନ୍ତି, ମନରେଗା ହେଉ, ଇନ୍ଦିରା ଆବାସ ହେଉ ବା ଭତ୍ତାଟି ହେଉ ବା ଆପଣଙ୍କର ଯେକୌଣସି ବଡ଼ ବଡ଼ ପ୍ରୋଜେକ୍ଟ ସବୁ କଂଗ୍ରେସ ସମୟରେ ହେଉ, କଂଗ୍ରେସ ସମୟରେ ହେଇଛି। ଇଏ ଯେଉଁ ସରକାର, ଏ କ୍ଷଣସ୍ଥାୟୀ, ଏମାନଙ୍କର ଯୋଜନା କିଛି ସ୍ଥିର ନାହିଁ। ଆଜି ହଠାତ୍ ମନ ହେଉଛି, କାଲି ସରପଞ୍ଚମାନଙ୍କର ଯେମିତି ପ୍ରତିନିଧି, ଜନପ୍ରତିନିଧିମାନଙ୍କର ଦରମା ବଢ଼େଇ ଦେଲେ, ଇଏ କ'ଣ କାରଣ? ଇଏ କେବଳ ଅନ୍ଧ ରାଜ୍ୟରେ ଦର୍ପଣ ବିକା କିଛି କ୍ଷଣ। ଆମେ କଂଗ୍ରେସ ଦୀର୍ଘସ୍ଥାୟୀ ଯୋଜନା ଆମର ଅଛି।
ଆଚ୍ଛା, କଂଗ୍ରେସ ଯଦି ଆସେ ଆପଣ ତା ଏଇ ଯେଉଁ ବେକାରୀ ସମସ୍ୟା ତୁଟେଇ ପାରିବ?
ବେକାରୀ ପାଇଁ ଆପଣ କିଛି ଦିନ ଆଗରୁ ଜାଣିପାରିଲେନି, ଭାରତ ଯୋଡ଼ି ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ କହିଲେ ଯେ ପ୍ରଥମ BA pass କରିବେ ଆଉ ଡିପ୍ଲୋମା ଧାରୀ ଯେଉଁମାନେ ଇଞ୍ଜିନିୟର ହେବେ, ତୁରନ୍ତ ଲକ୍ଷେ ଟଙ୍କାର ବାର୍ଷିକ ଭିତରେ ତାଙ୍କୁ ଅନୁଦାନ ଦିଆଯିବ ଖର୍ଚ୍ଚ କରିବା ପାଇଁ, କିଛି ନୂଆ ଶିଖିବା ପାଇଁ, ଚାକିରିକି ଆଗକୁ ଯିବା ପାଇଁ। ଆଉ 25 ବର୍ଷ ସୁଦ୍ଧା ତାଙ୍କୁ, 25 ବର୍ଷ ବୟସ ସୁଦ୍ଧା ନିଶ୍ଚିତ କର୍ମ ନିଯୁକ୍ତି ବା ଚାକିରି ଦିଆଯିବ।
ଆସିବା ଆଗାମୀ ଦିନରେ?
ପରିବର୍ତ୍ତନ ଆପଣମାନଙ୍କ ଉପରେ ନିର୍ଭର କରେ। ଯେହେତୁ ଆମେ ଭୋଟ ଦେଉଛି, ମାନେ ଭୋଟଟା ବିବେକରେ ଦେବା ଉଚିତ, ହୃଦୟର ସହ ଭଲ ବୁଝି ବିଚାରି ଶିକ୍ଷିତ ଲୋକଙ୍କୁ ଦେବା ଉଚିତ। ଆଉ ପରିବର୍ତ୍ତନ ହାୱା ତ ଆସିଲାନି, କାହିଁ ଜାଣିପାରୁନାହାନ୍ତି ମେଣ୍ଟ କାହିଁ ହେଉଛି, ସବୁ କିଛି ଥାଇ ଅନାଥ ଭଳିଆ କାହିଁ ବୁଲୁଛନ୍ତି ମୋଦିଜୀ, ନବୀନ ବାବୁ, ଶାହା, ପାଣ୍ଡିଆନ? ପାଣ୍ଡିଆନ ତ ବେଇମାନ ପାଣ୍ଡିଆନ, କାହିଁ ବୁଲୁଛନ୍ତି କୋଳାକୋଳି ହୋଇ?
ଧନ୍ୟବାଦ।